ଜ୍ୟାକଲିନ୍ ନୋରାଙ୍କୁ ଜେରା। ୨୧୫ କୋଟି ଦୁର୍ନୀତି ମାମଲାର ଖୋଳତାଡ଼ ଜାରି ରହିଛି। ଆଜି ପୁଣି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ଜେରା କରିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ EOW। ସେହିପରି ଅଭିନେତ୍ରୀ ନୋରା ଫତେହଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ। କନ୍ ମ୍ୟାନ୍ ସୁକେଶଙ୍କ ସହିତ ସମ୍ପର୍କ ନେଇ ଜାରି ରହିଛି ଖୋଳତାଡ଼। BMW car, ଦାମୀ ଉପହାର, ଟଙ୍କା ନେଇଥିବାର ଅଭିଯୋଗ ରହିଛି। ଅନ୍ୟପଟେ ଏହି ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ପିଙ୍କି ଇରାନୀଙ୍କୁ ମଧ୍ୟ ପୁଣି ଜେରା କରାଯାଇଛି। ତେବେ ଇଓଡବ୍ଲ୍ୟୁର ସ୍ୱତନ୍ତ୍ର କମିଶନର ରବୀନ୍ଦ୍ର ଯାଦବ କହିଛନ୍ତି ଯେ ଉଭୟ ନୋରା ଏବଂ ପିଙ୍କିଙ୍କୁ ଏକାଠି ପଚରାଉଚରା କରାଯାଇଛି। ବୁଧବାର EOW Jacqueline ଫର୍ଣ୍ଣାଣ୍ଡିଜଙ୍କୁ 8 ଘଣ୍ଟା ଧରି ପଚରାଉଚରା କରିଥିଲା। ଜ୍ୟାକଲିନ୍ଙ୍କୁ ସୁକେଶଠାରୁ ମିଳିଥିବା ଉପହାର ଏବଂ ଅନ୍ୟ ମାମଲା ଉପରେ ପଚରାଉଚରା କରାଯାଇଥିଲା। ଜ୍ୟାକଲିନ୍ ଓ ସୁକେଶଙ୍କୁ ସାକ୍ଷାତ କରାଇଥିବା ପିଙ୍କି ଇରାନୀଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯାଇଥିଲା। ପୁଣି ଚର୍ଚ୍ଚାରେ ଉତ୍ତରପ୍ରଦେଶର ଲଖିମପୁର ଖେରି। ଏମିତି ଘଟଣା ଯାହା ଖେଳାଇ ଦେଇଛି ଚାଞ୍ଚଲ୍ୟ। ଦୁଇ ଭଉଣୀଙ୍କ ସହିତ ଦୁଷ୍କର୍ମ ପରେ ହତ୍ୟା। କେବଳ ସେତିକି ନୁହେଁ, ହତ୍ୟା ପରେ ଦୁଇ ଭଉଣୀଙ୍କୁ ଗଛରେ ଟାଙ୍ଗି ଦେଇଛନ୍ତି ଅଭିଯୁକ୍ତ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଘଟଣାର 24 ଘଣ୍ଟା ମଧ୍ୟରେ ଆକ୍ସନ ନେଇଛି ପୋଲିସ। ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଆଜି ପୋଲିସ 6 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ 4 ଜଣ ସହଯୋଗୀଙ୍କ ସହାୟତାରେ ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ କରିଥିବା 2 ଜଣ ଅଭିଯୁକ୍ତଙ୍କୁ ବିବାହ କରିବା ଲାଗି ଦୁଇ ଭଉଣୀଙ୍କୁ ବାଧ୍ୟ କରାଯାଉଥିଲା। ଗଣମାଧ୍ୟମକୁ ଲଖିମପୁର ଖେରିର ପୋଲିସ ସୁପରିଟେଣ୍ଡେଣ୍ଟ ସଞ୍ଜୀବ ସୁମନ କହିଛନ୍ତି, ସମସ୍ତ ଅଭିଯୁକ୍ତ ଏବଂ ପୀଡ଼ିତା ଲାଲପୁରୁଆ ଗ୍ରାମର। ଅଭିଯୁକ୍ତମାନଙ୍କ ମଧ୍ୟରୁ 4 ଜଣ ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡରେ ଲିପ୍ତ ଥିବାବେଳେ ଆଉ 2 ଜଣ ସେମାନଙ୍କୁ ସହାୟତା କରିଥିଲେ। ଅଭିଯୁକ୍ତମାନେ ହେଉଛନ୍ତି ଚେତ୍ରାମ ଗୌତମ, ଜୁନେଦ, ସୁହେଲ, କରିମୁଦ୍ଦିନ, ଆରିଫ ଏବଂ ହଫିଜ ଉର ରେହମାନ। ପୋଲିସ ସହ ଗୁଳି ବିନିମୟ କରି ଗିରଫ ହୋଇଥିବା ଜୁନେଦ ଦେହରେ ଗୁଳି ବାଜିଛି। ଦୁଇ ଭଉଣୀଙ୍କୁ ଆଖୁ କ୍ଷେତକୁ ନିଆଯିବା ପରେ ସୁହେଲ ଏବଂ ଜୁନେଦ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ଝିଅ ଦୁହେଁ ବିବାହ କରିବାକୁ କହିବାରୁ ସେମାନେ ଦୁପଟ୍ଟାରେ ଦୁଇ ଜଣଙ୍କ ବେକ ବାନ୍ଧି ଅଣନିଶ୍ୱାସୀ କରି ହତ୍ୟା କରିଛନ୍ତି। ଏହାପରେ କରିମୁଦ୍ଦିନ ଏବଂ ଆରିଫ ଘଟଣାସ୍ଥଳରେ ପହଞ୍ଚି ଘଟଣା ଲୁଚାଇବାରେ ସେମାନଙ୍କୁ ସାହାଯ୍ୟ କରିଥିଲେ। ସେମାନେ ଆତ୍ମହତ୍ୟା କରିଥିବା ପରି ଜଣାପଡ଼ିଲା ଭଳି ଦୁଇ ଭଉଣୀକୁ ସେମାନେ ଗଛ ଡାଳରେ ଫାଶୀ ଲଗାଇବା ପରି ଝୁଲାଇ ଦେଇଥିଲେ। ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଏହା ସ୍ପଷ୍ଟ ହୋଇଛି ଯେ ଦୁଇ ଭଉଣୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପୀଡ଼ିତଙ୍କ ପରିବାର ଲୋକେ।
त्वरित गति से अन्वेषण करते हुए इस केस की सभी पहलुओं को देखा गया। सारे फॉरेंसिक एविडेंसेस वहां कलेक्ट किए गए तथा 24 घंटे के अंदर ही सारे अभियुक्त, जिसमें से एक व्यक्ति नामजद था तथा 5 अन्य अभियुक्त इसमें गिरफ्तार किए गए हैं और उसमें एक अभियुक्त घायल भी हुआ है पुलिस कार्रवाई में। इस संबंध में पोस्टमार्टम की कार्रवाई पूर्ण की जा चुकी है। शव परिवारजनों को सौंपा जा चुका है, जो कि अपने रीति रिवाज से इस शव का अंतिम संस्कार करेंगे। महिला और महिला संबंधी अपराध के प्रति जो शासन की नीति है, उसके तहत इस घटना को त्वरित गति से अनावरण करने के निर्देश शासन के द्वारा प्राप्त हुए थे। मेरी सबसे अपील है कि इस संबंध में महिला संबंधी अपराधों के प्रति सभी लोग अपने पीड़िता को अपनी माँ, अपनी बहन और अपने बच्चा समझ के पूरी संवेदनशीलता दिखाएं तथा हमेशा विक्टिम और ये विक्टिम की फैमिली का जो वर्शन है उसी को सर्वमान्य मानते हुए आगे की कार्रवाई करें।
उठा के ले गए हैं द्वारे पर से, दुश्मनी नहीं। वो लौंडा जो है वो एक जो सुनील के नाम, वो हमारे घर में एक चक्कर फैल चुका रहा, तो हमारे घर आ गए रहा तो तुरंत दीवार फांद के भाग गया रहा। इंसाफ हो चाहिए, उनकी फांसी की सजा हो चाहिए बस।
इस तरह का बयान से उनको बचना चाहिए। वो केंद्र में दो-दो मंत्रालय उनके प्रभार में है और इस तरह का अगर बयान कर रहे हैं तो बहुत गलत बात है। अगर बीजेपी शासित राज्यों में अपराध हो रहा है तो वहां के मुख्यमंत्री अपराध कर रहे हैं क्या? वहां अगर रेप हो रहा है तो वहां के मुख्यमंत्री कर रहे हैं क्या? ये सब गलत बात है, गंदा बयान है। बोलने के लिए तो बहुत कुछ बोला जा सकता है, लेकिन आप कहाँ जा रहे हैं भाई?